ଆଜ୍ଞା, ରଙ୍ଗବତୀର ନୂଆ ଠୁଙ୍କା କିଏ ମାଇଲେ, ମାଧୁରୀ ନା ଶିଳ୍ପା? ନାମ ଭାଇ, ଆମ ସମ୍ବିତ ଭାଇ।
ଆଖି ଆସିছে କେତେ ସପନ, ଏ ଜୀବନ ଜୀବନ ଜୀବନ
ହଇରେ ନାରଣ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି କିଛି ଖବର ଆଇଲା କି? ନା ଭାଇ, ଏଠି ତ ବ୍ୟସ୍ତ କାହିଁକି? ଆଉ ଦେଖିଲେ ଜାଣିବେ ନା। ଆଉ ତା ସହିତ ଜାଣିବେ ଗଭର୍ଣ୍ଣମେଣ୍ଟ ସ୍କୁଲର ମାଲିକ, ତାଳମେଳ ଅଭାବ, ଜୀବନ ସନ୍ଧାନରେ ଜୀବନ, ହେଲ୍ପ ପାଇଁ ହାତ ଗୁଞ୍ଜା। I ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରଙ୍ଗବତୀର ଡ୍ୟାନ୍ସ। କ'ଣ କହିଲେ ନାରଣ? ଏଇନେ ଯୋଉ ଡ ଡ ତାତି ଅଛି ଅଛି, ପୁଣି କାଳବୈଶାଖୀ ନାଦି ଦଉଛି, ୟା ଦେହରେ ପୁଣି କୋଉଠି କିଏ ରଙ୍ଗବତୀ ଡ୍ୟାନ୍ସ କଲା ବା? ଗଲା, ମିଛ କାହିଁ କହିବୁ? ପାରାଦୀପ ଏରିଆ ଚାଲୁନାହାନ୍ତି, ଦେଖିବେ। ହେ ପ୍ରଭୁ, ମୁଁ ମୁଣ୍ଡ ପିଟି ଦିଅନ୍ତି କି କିରେ, ଏଠି ମହାନଦୀ ବଞ୍ଚାଅ ଆନ୍ଦୋଳନ ଚାଲିଛି। ମହାନଦୀକୁ ଛତିଶଗଡ଼ କବଳରୁ ବଞ୍ଚେଇବାକୁ ଲୋକେ ଆନ୍ଦୋଳନ କରୁଛନ୍ତି। ଏଇଟା ବି ନିହାତି ଦରକାର। ପାରାଦୀପରେ ଯେହେତୁ ମହାନଦୀର ମୁହାଣ, ଏଇଟା ଆନ୍ଦୋଳନର ମେନ୍ ଜାଗା। ତା ଠିକ୍ ଯେ, ହେଲେ ମୋତେ ଲାଗିଲାଣି ଆମ ନାରାୟଣ ମୁଣ୍ଡ ବାଇଆ ହେଇଗଲାଣି। କିରେ, ଏଠି ଏତେ ବଡ଼ ମହତ କାମ ଚାଲିଛି, ତାକୁ ରଙ୍ଗବତୀ ଡ୍ୟାନ୍ସ ଭଳିଆ ଲାଗିଲା? ନାଇଁ ନାଇଁ ଆଜ୍ଞା, ନାରାୟଣର ମୁଣ୍ଡ ଏକଦମ ଠିକ୍ ଅଛି। ହଁ ପରା, କଥାଟା ହେଲା ଆମ ନାରାୟଣଟା ଟିକେ ରସିକିଆ ତ, ତେଣୁ ତା କାନରେ ଆଗ ରଙ୍ଗବତୀଟା ପଡ଼ିଗଲା। ଆଉ ଆପଣ ବି ଦେଖୁନାହାନ୍ତି।
ଆଖି ଆସିছে କେତେ ସପନ, ଏ ଜୀବନ ଜୀବନ ଜୀବନ
ମୋ ବୋଉଲୋ।
ଇଏ ମାଲୋ, ଇଏ ପା ଆମ ପାରାଦୀପ ବିଧାୟକ ତଥା ଦାମନନ୍ଦନ ସମ୍ବିତ ଭାଇ। ଆଲୋ, ସମ୍ବିତ ଭାଇଙ୍କର ଇଏ କି ଅବସ୍ଥା? ମାନେ ଆମ କହିବା କଥା ହେଲା, ଆଲୋ ଇଏ ତ କୋଉ ଆଙ୍ଗଲରୁ କାହିଁ ମହାନଦୀ ଆନ୍ଦୋଳନ ଭଳିଆ ଲାଗୁନି। ଏଇଠି ଭାଇ, ଆପଣ ଯୋଉ କଥା କହନ୍ତି ବୁଝିଲ, ମହାନଦୀ ଆନ୍ଦୋଳନ ମହାନଦୀ କୂଳରେ ଚାଲିଛି, ଏଠି ମଞ୍ଚ ଉପରେ କୁଜଙ୍ଗ ସାଂସ୍କୃତିକ ସମାରୋହ ଚାଲିଛି, ଯୋଉଠି ଆମ ସମ୍ବିତ ଭାଇ ଟିକେ ଜଷ୍ଟ ଏମିତି ମାନେ ଗୀତର ତାଳେ ତାଳେ ଅଣ୍ଟା ହଲେଇ ଦଉଛନ୍ତି। ଆଉ ଅଣ୍ଟା ହଲା ମାନେ ପ୍ରଫେସନାଲ ଡ୍ୟାନ୍ସର ବି ଫିକା ପଡ଼ିଯିବ ହୋ। ଦେଖୁନାହାନ୍ତି, ଦି ପଟରେ ଦି ଜଣ ଝିଅ ନାଚୁଛନ୍ତି, ମଝିରେ ସମ୍ବିତ ଭାଇ ଆମର ଅଣ୍ଟା ହଲେଇକି ପୁରା ଦାଣ୍ଡ ଦୁଲକେଇ ଦଉଛନ୍ତି। ଏଇ ଆଗରେ ବି ଆଉ ଜଣେ ମହାଶୟ ଆସିକି ନାଚିଲେଣି। ଅବଶ୍ୟ ଭାଇ, କଥାଟାକୁ ତମେ ଟିକେ ଭିତରେ ହେଇକି ବୁଝିବ ନା ଆଉ। ଏଇନେ ପାରାଦୀପକୁ ନେଇକି ଯୋଉ ରାଜନୀତି, ଏ ଅନ୍ୟ ଦଳିଆ ନେତାଙ୍କୁ ଛାଡ଼, ଆରେ ନିଜ ଦଳିଆ କିଛି ନେତା ବା ଆସନ୍ତା ଇଲେକ୍ସନ ପାଇଁ ଆଖେଇଲେଣି। ତେଣୁ ଟିକେ ନଚାନଚି କରି ମଞ୍ଚ ଗରମ ନ କଲେ ହଜିଯିବ ରେ ବାପା। ଇଏ ବୋଉ, ଇଏ ଯୋଉ ରେଟରେ ଆଜି ନାଚିଲେଣି, ଇଏ ଆଉ ହଜିବେ? ଓ କି ଅଣ୍ଟା ହଲା ଦେଖିଲେ।
ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ।
ମାଧୁରୀ ଦୀକ୍ଷିତ ବି ଫିକା ପଡ଼ିଯିବ ରେ ନାରାୟଣ। ତା ଛଡ଼ା ଭାଇ, କଥାଟାକୁ ହାଲକେଇକି ତମେ ନେଇଯାଉଛ। ଗୀତଟା କ'ଣ ବାଜୁଛି ଶୁଣୁନାହାନ୍ତି? ରଙ୍ଗବତୀ। ଆଉ ରଙ୍ଗବତୀ ଗୀତ ବାଜିଲେ କାହା ପାଦ ଥୟ ହବ କହୁନାହାନ୍ତି? ତେଣୁ ଭାଇ ଆମର ଟିକେ ନାଚି ଦେଲେ ଆଉ।
ସପନ ଏ ଜୀବନ ଜୀବନ ଜୀବନ
ଲାଗୁଛି ଭାଇଙ୍କର ବୋଧେ ସରିଗଲା, ମାନେ ନାଚିବାକୁ ଇଣ୍ଟରେଷ୍ଟ ବା। ଦେଖୁନାହାନ୍ତି, ଇଚ୍ଛା ନଥିଲା, ବିଦାୟ ନେଇଗଲେ। କ'ଣ କହିଲେ ଆଜ୍ଞା? ସିଆଡ଼େ ମହାନଦୀ ଆନ୍ଦୋଳନକୁ ଯିବେ? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? କିନ୍ତୁ ଭାଇ ଆମର ଯୋଉ ଶୁଭଟା ପକେଇ ଦେଇକି ଗଲେ ମଞ୍ଚ ଉପରେ ବା, ସେଇଟା ମଞ୍ଚ ତଳେ ପୁରା ବନ୍ୟା ହେଇକି ବୋହିଗଲାଣି।
ଆଇଲୋ ରଙ୍ଗି ବୟସ ତ କାଚି ଦଉଛି।
ମୋ ବୋଉ, କି ନାଚ କିରେ! ଯାହା କୁହ, ୟାକୁ ହିଁ କହନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ।
ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା, ତୋରେ ବନଫିତା।
ହଇରେ ନାରାୟଣ, ଇଏ ସାର୍ କ'ଣ ନାଚିବାକୁ ମଙ୍ଗୁନାହାନ୍ତି ନା କ'ଣ ବା? ହେଇଲୋ, ନାଚ ମଝିରୁ ପଳେଇ ଆଇଲେଣି। ଭାଇ, କଥାଟାକୁ ବୁଝିବ ନା ଆଉ। କିରେ, ଆମେ ଯାହା ଶୁଣିଲୁ, ଇଏ ସାର୍ ହେଲେ ଏଠାକାର ବିଡିଓ।
ତାହେଲେ ସେ କଥା କହୁନ କିରେ। ନେତା ତ ସବୁ ମାଇଲେଜ ନେଇ ପଳେଇଲେ, ଅଫିସର ନାଚିଲେ ଆଉ କ'ଣ ଫାଇଦା କହୁନାହାନ୍ତି? ଯିଏ ତମେ ନାଚୁଛ ନାଚୁଥା, ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ।
ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା।
ବନ୍ଧୁ, ଏବେ ସ୍କୁଲ ମାଲିକଙ୍କୁ ଭେଟିବା। କ'ଣ କହିଲେ? କୋଉ ପ୍ରାଇଭେଟ ସ୍କୁଲର ମାଲିକଙ୍କୁ? ନା ମୋ ଭାଇ, ପ୍ରାଇଭେଟ ନୁହଁ, ଆଜି ସରକାରୀ ସ୍କୁଲର ମାଲିକଙ୍କୁ ଭେଟିବା। ଆଲୋ, ତମେ ପାଗଳ ହେଲ ନା କ'ଣ? ସରକାରୀ ସ୍କୁଲର ମାଲିକ ପୁଣି କିଏ ବା? ମଲା, ଦେଖୁନାହାନ୍ତି, ମାଲିକ ପା ଦିଶିଲେଣି।
ଜମା ସେମିତି କଥାଟା କରିବେନି ଏ ସ୍କୁଲରେ।
ଇଲୋ ବାପା, ଇଏ କ'ଣ ଗେଟ୍ ଆଉଟ୍ କହିକି କହିଲେଣି? ଜମା ସେମିତି କଥାବାର୍ତ୍ତା କରିବନି ସ୍କୁଲରେ। ଇଏ କିଏ କିରେ ନାରଣ? ମଲା, ଆମେ ପା ଆପଣଙ୍କୁ କହିଛୁ ସ୍କୁଲର ମାଲିକଙ୍କୁ ଦେଖେଇବୁ, ଇଏ ପା ସିଏ। ଆଲୋ, ଇଏ ହାଫ୍ ପ୍ୟାଣ୍ଟ ପିନ୍ଧା ଭାଇ। କିରେ ନାରଣ, କଥାଟା କ'ଣ ଆମକୁ ବୁଝେଇ କହୁନ? ଇଏ କାହିଁକି ଏମିତି ଛାଟିପିଟି ହେଉଛନ୍ତି? ବନ୍ଧୁ, କଥା କ'ଣ କି, ଦି ଜଣ ଅଭିଭାବକ ତାଙ୍କ ପିଲାଙ୍କ ନାଁ ଲେଖେଇବାକୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରେ ଥିବା ଏକ ସରକାରୀ ସ୍କୁଲକୁ ଆସିଥିଲେ। ହେଲେ ଇଏ ଭାଇ ତାଙ୍କୁ କହିଲେ ଆଡ଼ମିସନ୍ ହେଇପାରିବ ନାହିଁ, ପ୍ରଥମେ ଆମ ଗାଁ ପିଲାଙ୍କର ନାଁ ଲେଖା ହେବ, ତାପରେ ଯଦି ସିଟ୍ ବଳେ ତାହେଲେ ବାହାର ପିଲା ପାଠ ପଢ଼ିପାରିବେ। ତାପରେ ତ ପାଲା ଚାଲିଛି। ଆଉ ଆଲୋ, ଇଏ ଏମିତି କିଏ କି ଆଡ଼ମିସନ୍ ହେଇପାରିବନି ବୋଲି କହୁଛନ୍ତି? ମଲା, ସେଇ କଥା ବା ପିଲାର ପ୍ୟାରେଣ୍ଟ ବି ପଚାରୁଛନ୍ତି।
ସିଏ ଭାଇ କଣ ଆସିକି ଡିକ୍ଲେୟାର କରୁଛନ୍ତି, ଆମକୁ କହୁଛନ୍ତି, କଣ ହେଲା?
ସିଏ କିଏ? ହେଡମାଷ୍ଟର ମେନ୍ ନା ସିଏ ମେନ୍?
ଆପଣଙ୍କ ସ୍କୁଲରେ ସେ କିଏ?
ମୁଁ ଏ ସ୍କୁଲର ସଭାପତି। ମୁଁ ଏ ସ୍କୁଲର ସଭାପତି।
ଏ ବାବା, ସିଏ ଇଏ ସ୍କୁଲର ସଭାପତି! ଆଉ କେଡ଼େ ବଡ଼ ପୋଷ୍ଟ ପାଇଛନ୍ତି ସିଏ। ଆଚ୍ଛା, ଏଠି ଆଡ଼ମିସନ୍ ପାଇଁ କାହିଁକି ମନା କରୁଛନ୍ତି ଆପଣ?
ହେଡମାଷ୍ଟର ଆଉ ସଭାପତି କମିଟି ଆକୁ ଡିସାଇଡ କରିକିରି ଆପଣଙ୍କର ନିଷ୍ପତ୍ତି ନିଆଯିବ, ଆଡମିସନ କାହାକୁ କରାଯିବ କି ନ କରାଯିବ ବାହାର ସାଇଡ।
ପିଲା ଶୁଣ, ବାକି ନିୟମ ବତେଇଲେଣି। ହେଡମାଷ୍ଟର, ସଭାପତି, କମିଟି ବସିକି ଡିସାଇଡ୍ କରିବ କାହାକୁ ଆଡ଼ମିସନ୍ କରାଯିବ କି ନ କରାଯିବ। ସତରେ କି ନିୟମ କିରେ ନାରାୟଣ! ଏଇଠି ସଭାପତି ଆଜ୍ଞା, ଆପଣ ଯେଉଁ ମେଥଡ଼ଟା କହିଲେ, କୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମିତିଆ ନିୟମ ଅଛି ଆମକୁ ଟିକେ କହୁନାହାନ୍ତି, ଆମେ ଟିକେ ଜାଣୁ।
ଗଭର୍ଣ୍ଣମେଣ୍ଟକୁ ସମ୍ପର୍କ ରଖନ୍ତୁନି।
ଏଇଟା ଆପଣଙ୍କ ସ୍କୁଲ? ଏଇଟା ଆପଣଙ୍କ ସ୍କୁଲ?
ଆମ ଗାଁ କାଠିଆପଡ଼ାର ସ୍କୁଲ।
ଆଉ ତାହେଲେ ଗଭର୍ଣ୍ଣମେଣ୍ଟକୁ ସମ୍ପର୍କ ରଖନ୍ତୁନି, ଏଇଟା ତାଙ୍କ ଗାଁ ସ୍କୁଲ।
ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, କାଠିଆପଡ଼ାର ହାଇସ୍କୁଲ।
କାଠିଆପଡ଼ା ସ୍କୁଲ ମାନେ ତାଙ୍କ ନିୟମରେ ସବୁ ହବରେ ବାବା। ଲାଗୁଛି ଭାଇ ବୋଧେ ନିଜ ଜମି ଫମି ବିକିକି ଏ ସ୍କୁଲ ଛାତ ପକେଇଛନ୍ତି। ଆଉ କ'ଣ କହୁଛି ରେ ନାରାୟଣ, ଇଏ ସ୍କୁଲରେ କ'ଣ ସଭାପତି ବି ପାଠ ପଢ଼ାନ୍ତି? ମାନେ ଆମ କହିବା କଥା ହେଲା, କୋଉ ସାର୍ ଫାର୍ ତ କାହିଁକି ଇଏ କଳିରେ ପୂର୍ଣ୍ଣଚ୍ଛେଦ ପକେଇବାକୁ ଆସୁନାହାନ୍ତି? ମଲା, ଆସୁନାହାନ୍ତି କ'ଣ? ସେପଟେ ବା ଚୌକିରେ ବଇଛନ୍ତି ହେଡ୍ ସାର୍, ଏଇ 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 ଧଳା ସାର୍ଟ ପିନ୍ଧିକି। କିଲୋ, ୟାଙ୍କ ଆଗରେ ଇଏ ନିୟମ ଦେଖାଉଛନ୍ତି, ସିଏ ଏକଦମ ଚୁପ୍। ମଲା, ସଭାପତି ପାଖରେ ବଇଛନ୍ତି, ହେଡ୍ ସାର୍ ପାଟି ଖୋଲିଦେବେ। କ'ଣ କହିଲେ ଆଜ୍ଞା, ଆଡ଼ମିସନ୍ ହେଲା ନା ନାହିଁ? ତୁ ବୁଝିଲେ ନାରାୟଣ, ଗେଟ୍ ଆଉଟ୍, ଗେଟ୍ ଆଉଟ୍ ହଁ ଆଗ, ତାପରେ ଯାଇକି କଥାବାର୍ତ୍ତା ତୋ ସାଙ୍ଗରେ କରିବି ମୁଁ।
Get out, get out.
ଇଲୋ ବାପା, ଇଏ ତ ଖାଲି ଗେଟ୍ ଆଉଟ୍ ଗେଟ୍ ଆଉଟ୍ ହେଲେଣି। ଗଲା, ସିଏ ସ୍କୁଲ ସଭାପତିଟି ଖେଳ ଲାଗିଛି ନା କ'ଣ? ସିଏ ଚାହିଁଲେ ଇନ୍ କରିବେ, ସିଏ ଚାହିଁଲେ ଆଉଟ୍ କରିବେ।
ଆମେ ଯେତେବେଳେ ଆସିବୁ, ଯେତେବେଳେ ଯିବୁ।
ଲାଗୁଛି ଇଏ ବୋଧେ ଗଣଶିକ୍ଷା ବିଭାଗର କୋଉ ଜଣେ ବଡ଼ ବଡ଼ିଆଙ୍କ ସମ୍ପର୍କୀୟ ହେଇଥିବେ ଆଉ।
କହିଲି ଯା ତୁ ସ୍କୁଲ ବାହାରୁ, ତୁ ଗେଟ୍ରୁ ଯା ତୁ।
ତମେ ବାହାର କରିଦେବ?
ହଁ, ବାହାର କରିଦେବୁ, ଅଛି କାପାସିଟି, ବାହାର କର। ହଁ, ଅଛି ଏଠି ସଭାପତିର ଇଏ।
ବାବାରେ, କାପାସିଟି ଅଛି ତାଙ୍କର ତାହେଲେ। ଆଉ ମଲା, ସଭାପତିଟି ସିଏ ସ୍କୁଲ କମିଟିର। ଆଉ ଏଇ ଦେଖ, ଗର୍ଜି ଗର୍ଜି ଯାଇକି ଚୌକିରେ ବସି ପଇଲେଣି ନା। ଆଉ ଲାଗୁଛି ଥକି ଗଲେ ବୋଧେ। ଆଉ ନାଇଁ ରେ ବାପା, ସିଏ ଥକିବେ? ଦେଖୁନାହାନ୍ତି, ପୁଣି କହିଲେଣି ଯାଆନ୍ତୁ ଏଠୁ, ଯାଆନ୍ତୁ।
ଯାଆନ୍ତୁ ଆପଣ ଏଠୁ।
ଆସ ଆସ।
ଯାଆନ୍ତୁ ଆପଣ ଏଠୁ କହିଲି।
କଣ ପାଇଁ ଯିବୁ?
ଯାଆନ୍ତୁ ଏଠୁ।
ବିଚରା ପିଲାର ଆଡମିସନ ପାଇଁ ଆସିଥିବା ସେ ଭାଇ ବୋଧେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦାଦାଗିରି। ସିଏ ବି କହିଲେଣି ହଁ, ଦାଦାଗିରି।
ଗଭର୍ଣ୍ଣମେଣ୍ଟ ସ୍କୁଲ ଦାଦାଗିରି?
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଦାଦାଗିରି। ଯାଆନ୍ତୁ ଆପଣ।
ନାଁଟା ଟିକେ କହିଲେ।
ଆଉ ଦାଦାଗିରି କରିବେନି ସେ ସ୍କୁଲ ସଭାପତିଟି? ନାଇଁ ରେ ଭାଇ, ଭିଡିଓ କରୁଥିବା ଭଉଣୀ ତାଙ୍କୁ ଜବାବ ଦେଲେଣି।
ନିଜ ଘର ଭଳିଆ କି ବାପା ଜାଗା ଭଳିଆ ଯାଆନ୍ତୁ ଯାଆନ୍ତୁ ହୁଅନ୍ତୁନି, ଟିକେ କୁଲରେ କଥା ହୁଅନ୍ତୁ। କ'ଣ କହୁଛନ୍ତି ଜାଣିପାରୁନାହାନ୍ତି ରାଗିକି।
ସବୁ ମୁଁ ଜାଣିଛି।
ୟୋ, ସବୁ ଜାଣିକି ତାହେଲେ ଅଜଣା ହଉଛ ନା? ମୁଁ ଇଏ ଭଉଣୀ ବା ଭଲିକି ଜଣେଇ ଦେଲେଣି, ଶୁଣୁନାହାନ୍ତି? ସଭାପତି ବାବୁ କହିଲେଣି ଆପଣ ଗଲେ। ଭଉଣୀ କହିଲେଣି କାହିଁକି? ମୁଁ ଯଦି ଠିଆ ହେବି କ'ଣ କରିବେ ମୋର?
ଆପଣ ଏଠୁ ଗଲେ।
ହଁ, କାହିଁକି, କ'ଣ ପାଇଁ ମୁଁ ଯେ ଠିଆ ହେବି କ'ଣ କରିବି ମୋର? ଠିଆ ହେବି କ'ଣ କରିବି ମୋର?
ଏଥର ସମ୍ଭାଳରେ ପୁଅ। ସଭାପତି ଭାଇଙ୍କୁ ବି କହିଲେଣି ଚାଲନି ଆମ ଗାଁକୁ, ଗର୍ଜନ କରୁଛ ସେଠି, କେତେ ଗର୍ଜନ କରିବ ମୁଁ ଦେଖିବି।
ଚାଲନ୍ତୁ ଚାଲନ୍ତୁ, ମୋ ସମୟରେ ଚାଲନ୍ତୁ ଟିକେ, କେତେ ଜୋର ଗର୍ଜନ କରିବ ପାଟିରୁ ବାହାରିବ ମୁଁ ଟିକେ ଶୁଣିବି।
ଗଲାରେ ନାରାୟଣ, ଲାଇଟ୍ ଫ୍ୟୁଜ୍ ହେଇଗଲା ବୋଧେ। ନା ମ, ସିଏ ଚୁପ୍ ହେବେ କ'ଣ?
ହଁ, ଏମିତି।
ଭଦ୍ରାମି ଆମେ ଦେଖେଇ ଶିଖିନୁ, ଯାଆନ୍ତୁ।
ସତରେ କ'ଣ ହଉଛନ୍ତି କିରେ ଇଏ ଏଠି?
ଯାହା କରେ ନାରାୟଣ, ଇଏ ପାଟିତୁଣ୍ଡ ଦେଖିକି ଦୁଃଖ ଯାହା ନାଗୁଛି ତ ନାଗୁଛି, ଖୁସି ବି ଲାଗୁଛି। କାହିଁକି କ'ଣ କି ଆମ ସରକାରୀ ସ୍କୁଲର ଏତେ ଡିମାଣ୍ଡ ଆମେ ଜାଣିନଥିଲୁ। ଆଉ ଇଏ ନାଁ ଲେଖିବାକୁ କହୁଛନ୍ତି, ସିଏ କହୁଛନ୍ତି ସିଟ୍ ନାହିଁ। ଆମକୁ ତ ଡର ଲାଗିଲାଣି ହୋ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯଦି ଏମିତି ଡିମାଣ୍ଡ ବଢ଼ିବ, ତାହେଲେ ତ ପ୍ରାଇଭେଟ ସ୍କୁଲ ସବୁ ବ୍ରେକ୍ ନେଇଯିବେ। ନା ଆମ ଭାଇ, ସିଏ ତାଙ୍କର ବ୍ରେକ୍ ନିଅନ୍ତୁ କି ନ ନିଅନ୍ତୁ, ଆମେ କିନ୍ତୁ ବ୍ରେକ୍ ନେଇଯିବୁ ଆମ କାର୍ଯ୍ୟକ୍ରମରେ। ହସକଥା ହସକଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଶିକ୍ଷକ କ୍ଲାସକୁ ଆସିକି ଆଟେଣ୍ଡାନ୍ସ ପକାଇବାକୁ ଗଲାବେଳକୁ ଗୋପାଳ ହଠାତ୍ ଛିଡ଼ା ହେଇକି କହିଲା, "ସାର୍, ମୁଁ ଗୋଟେ କଥା ପଚାରିବି ସାର୍?" ସାର୍ କହିଲେ, "ହଁ, ପଚାର।" ଗୋପାଳ କହିଲା, "ସାର୍, ଦେଖନ୍ତୁ ସାର୍, ଯେଉଁ କାମ ମୁଁ କରିନି ସେଥିପାଇଁ ମୁଁ ଦୋଷୀ ହେବି କି?" ସାର୍ କହିଲେ, "ନା, ଜମା ନୁହଁ, ସେମିତି କେମିତି ହେବ, ଜମା ନୁହଁ। ଆଚ୍ଛା ଗୋପାଳ, କ'ଣ ତମେ କରିନ?" ଗୋପାଳ କହିଲା, "ସାର୍ ଦେଖନ୍ତୁ, ଆଜି ମୁଁ ହୋମୱାର୍କ କରିନି, ସେଥିପାଇଁ କ'ଣ ମୁଁ ମାଡ଼ ଖାଇବି କି?" ସାର୍ କହିଲେ, "ନା ନା, ସେଥିପାଇଁ ତୁ ମାଡ଼ ଖାଇବୁନି।" ଦୂର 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 ସାର୍ ପକେଇ କୋରିଲେ, ପକେଇ ତା ପିଠିରେ ଗଡ଼ିଆ ଖୋଳିଦେଲେ। ତାପରେ ଗୋପାଳ ପଚାରିଲେ, "ସାର୍, ଏମିତି କାହିଁକି କଲେ?" ସାର୍ କହିଲେ, "ତୁ ଆଜିର ହୋମୱାର୍କ ପାଇଁ ତୋତେ ମାଡ଼ ହେଇନି ରେ ବାବା, ଏଇ କଥାଟାକୁ ତୁ 52 ଥର କହିସାରିଲୁଣି, ସେଥିପାଇଁ ତୋ ଉପରେ ମାଡ଼ ହେଲା।" ବ୍ରେକ୍ ପରେ କୁଆଡ଼େ ଯିବା ଭାଇ? ଏବେ ଛତିଶଗଡ଼ର ମୁହଁ ଫଟେଇ ଦବା। ନା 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 ନା, ମାନେ ଏକ୍ଜାକ୍ଟଲି ମୁହଁ ଫଟେଇବାନି, ଏବେ ଛତିଶଗଡ଼କୁ ପାଣିରେ ଭସେଇ ଦବା। ହଇରେ ନାରାୟଣ, କିରେ ତମ ମୁହଁକୁ ଲାଜ ସରମ କିଛି ନାହିଁ ନା କ'ଣ କିରେ? ସେଦିନ ଦେଖିଲେ ନ୍ୟୁଜ୍ରେ ତାଙ୍କ ପାଖରେ ପାଣି ହିଁ ପାଣି, ଆଉ ତମ ପାଖରେ ନିରଳା ବାଲି, ଆଉ ତମେ କହୁଛ ଛତିଶଗଡ଼କୁ ଭସେଇ ଦବ। ଭାଇ, ସେଦିନ କଥା ଛାଡ଼ ହୋ, ଆଜି ଦେଖ। We believe in today, ହେ ଭାଇ, but I don't believe this. What is going on? ବନ୍ଧୁ, ୟାକୁ କହନ୍ତି ପାଣି ବୋଇଂ ବୋଇଂ, ବୁଝିପାରୁଛନ୍ତି ନା ନାହିଁ? ଆଣ୍ଡ ବୋଇଂ ଯାଇଂ ବୋଇଂ ଯାଇଂ। ଏ ଭାଇ, ହ୍ୟାଲୋ, ୟାକୁ ଦେଖିକି ତ ଛତିଶଗଡ଼ ଛାନିଆ ହେଇଯିବ। ହ୍ୟାଲୋ, ଏତେ ପାଣି କୁଆଡ଼ୁ ଆଇଲା କି ରେ? ହଇରେ ନାରାୟଣ, ଆଲୋ ଏପଟେ ଆଉ ଗୋଟେ ମହାନଦୀ ଫିଟିଲା କି? ନା ମୋ ବନ୍ଧୁ, ମହାନଦୀ ନୁହଁ, ଇଏ ହେଉଛି PhD ବାଲାଙ୍କର ମହାନତା। ଆଲୋ ହେ, ଇଏ ପାଣି ନାହିଁ ନାହିଁ ଅଭାବ ଭିତରେ ଇଏ PhD ବାଲା ଏତେ ପାଣି କୋଉଠୁ ରଖିଥିଲେ କି ରେ? ଆଜି ବୁଆଇ ଦେଲେ ସବୁ। ବନ୍ଧୁ, କୋଉଠି ରଖିଥିଲେ, କେମିତି ରଖିଥିଲେ ଆଉ ପଚାରନ୍ତୁନି, ଖାଲି ଦେଖନ୍ତୁ, ଝରଟା ଏଉଠୁ ଫିଟିଛି, ଆଉ ତାପରେ ତ ପୁରା ଏଣ୍ଟାର ଏରିଆ ଜଳମୟ। ଓ ହେଇ ମୋ ନାନୀ, ଇଏ ମାଉସୀକୁ ପାଣି ଦେଖିକି ସିଏ ତାର ବସ୍ତା ଫସ୍ତା ଘଷି ମାଜିକି ଧୋଇଦେଲାଣି। କି କଥା କିରେ, ଶୋଷ ପାଣି ପାଖକୁ ଯାଏ, ହେଲେ ଏଠି ପାଣି ଖୋଦ ଶୋଷ ପାଖକୁ ଆଇଛି, ତେଣୁ ମାଉସୀ ତାର ତା କାମ ବଢ଼େଇ ଦେଲା। ଆଉ ବନ୍ଧୁ, ଇଏ PhD ଜଳ, ହେଲେ ଜଳ ଏଠି ବହୁଛି ହେଇକି ଗଳ ଗଳ, କାରଣ ଅଭାବ ଏଠି ତାଳମେଳ। ମାନେ ଦୃଶ୍ୟ ସମ୍ବଲପୁରର। ଆମେ ଶୁଣିଲୁ ବନ୍ଧୁ, ଏଠି PhD pipe ମରାମତି କାମ ଚାଲିଥିଲା, ସେତିକି ବେଳେ ସେପଟୁ ପମ୍ପ ଅପରେଟର ବାଲା କାଳେ ପାଣି ଛାଡ଼ିଦେଲେ। ତାପରେ ତ ମରାମତି କାମ ଫୁଲ ଷ୍ଟପ୍, ପାଣି ବହୁଛି ନନ୍ ଷ୍ଟପ୍। ଇଏ ପାଣି ଟ୍ୟାପ୍ ପାଖର ଦୃଶ୍ୟକୁ ଟିକେ ଦେଖିଲେ ଆଜ୍ଞା। ବନ୍ଧୁ, ଗୋଟେ ଅଧେ ନୁହଁ, ଭଣ ଭଣ ମହୁମାଛି ଏଠି। କ'ଣ କହିଲେ ଆଜ୍ଞା, ମହୁ ଯୋଗାଡ଼ରେ ଲାଗିଛନ୍ତି କି? ହଁ ବନ୍ଧୁ, ମହୁ ଯେ, କିନ୍ତୁ ସେ ମହୁ ନୁହଁ, ବରଂ ଇଏ ମହୁ, ଯୋଉ ମହୁ ବିନା ମହୁମାଛିଙ୍କର ବି ତୃଷ୍ଣା ମେଣ୍ଟେ ନା, ଯୋଉ ମହୁର ନାଁ ଜୀବନ ବା ଜଳ। ଦେଖନ୍ତୁ ବନ୍ଧୁ, ଟ୍ୟାପ୍ର ମୁହଁ ନୁହଁ, ବରଂ ଟ୍ୟାପ୍ର ଚାବି ପାଖରୁ ଝରୁଥିବା ବୁନ୍ଦା ବୁନ୍ଦା ପାଣିକୁ ପିଇବା ପାଇଁ, ଟିକେ ଦେହ ଓଦା କରିବା ପାଇଁ ଏଠି ମହୁମାଛି କେମିତି ଘୁରି ବୁଲୁଛନ୍ତି। କ'ଣ ଭାବୁଛନ୍ତି ବନ୍ଧୁ, ପାଣି ପାଇଁ କେବଳ ମଣିଷ ହିଁ ଡହଳ ବିକଳ ହେଉଛି? ନାଇଁ ବନ୍ଧୁ, ପାଣି ହେଉଛି ଜୀବନ। ଇଏ ଜୀବନ ଟିକକ ପାଇଁ ମଣିଷ ଯେତିକି ବିକଳ, ପଶୁ ପକ୍ଷୀଠୁ ଆରମ୍ଭ କରିକି ଛୋଟରୁ ଛୋଟ ଜୀବଟେ ବି ସେତିକି ବିକଳ। ଏ ଦୃଶ୍ୟକୁ ବି ଟିକେ ଦେଖିଦିଅନ୍ତୁ ବନ୍ଧୁ। ଜୀବନ ଟୋପେ ପାଇଁ ଏ କଂକ୍ରିଟ ଜଙ୍ଗଲରେ ଯଦି କିଏ ଅଧିକା ଛଟପଟ ହେଉଥାଏ, ତାହେଲେ ସେ ହେଉଛନ୍ତି ଗାଈ ଗୋରୁ, କାରଣ ତାଙ୍କୁ ଧାପେ ନୁହଁ, ବହୁତ ପାଣି ଦରକାର। ହେଲେ ଏଠି କିଏ ବୁଝୁଛି ତାଙ୍କ ଦୁଃଖ? ଆମେ ତ ପାଣି ସୁବିଧା ପାଇଁ ଯାହା କରିଛୁ ସବୁ ଆମ ପାଇଁ, ମଣିଷ କେମିତି ସୁବିଧାରେ ପାଣି ପିଇବ? ବୋଧହୁଏ ସେଇଥିପାଇଁ ଶୋଷରେ ଆଉଟୁ ପାଉଟୁ ହେଉଥିବା ଏ ଷଣ୍ଢଟି ଏବେ ମଣିଷଙ୍କ ସୁବିଧା ପାଇଁ ଲଗାଯାଇଥିବା ପାଣି ଟ୍ୟାପ୍କୁ ଆଶା କରିଛି। ତା ସିଂହରେ ଟ୍ୟାପ୍କୁ ଖୋଲିବାକୁ ଚାହୁଁଛି, ଆଉ ବୋଧହୁଏ ତା ଚେଷ୍ଟା ଦେଖିକି ଦୈବ ବି ସାହା ହେଲେ ଆଉ ଟ୍ୟାପ୍ଟି ଖୋଲିଲା। ହେଲେ ବନ୍ଧୁ, ଗୋରୁକୁଣ୍ଡ, ନଈ, ପୋଖରୀ ମୁହଁ ବୁଡ଼େଇ ପାଣି ପିଉଥିବା ଷଣ୍ଢକୁ କ'ଣ ଏ ଛୋଟିଆ ଟ୍ୟାପ୍ର ପାଣି ଶୋଷ ମେଣ୍ଟେଇ ପାରିବ ନା ତାକୁ ସୁବିଧା ହେବ? କିନ୍ତୁ ତଥାପି ସେ ଛାଡ଼ୁନି ବନ୍ଧୁ। କେମିତି ଛାଡ଼ିବ କହୁନାହାନ୍ତି ଆଜ୍ଞା? ଶୋଷ ମେଣ୍ଟିଲେ ତ ଛାଡ଼ିବ। ପାଣି ମୁନ୍ଦେ ପିଇବାକୁ ସେ ଯେମିତି ଏଠି ଆପ୍ରାଣ ଉଦ୍ୟମ ଚଲେଇଛି।
ଆଉ ଉଦ୍ୟମରେ ସଫଳ ହେଲା ପରେ, ପାଣି ପିଇ ସାରିଲା ପରେ ସେ କ'ଣ କରୁଛି ଟିକେ ଦେଖନ୍ତୁ ଆଜ୍ଞା। କ'ଣ କିଛି ଜାଣିପାରିଲେ? ଆଉ ଥରେ ଦେଖନ୍ତୁ ସେ ଦୃଶ୍ୟକୁ ବନ୍ଧୁ। ଦେଖିଲେ ତ, ପଶୁ ହେଇକି ବି ସେ ଟ୍ୟାପ୍ ଖୋଲିକି ପାଣି ପିଇଲା। ଆଉ ଯୋଉ ଶିଙ୍ଗରେ ସେ ଖୋଲିଥିଲା, ଠିକ୍ ସେଇ ଶିଙ୍ଗରେ, ସେଇ ଶିଙ୍ଗ ସାହାଯ୍ୟରେ ସେ ଟ୍ୟାପ୍ଟାକୁ ବନ୍ଦ ବି କଲା। କାରଣ ପଶୁ ହେଇକି ବି ସେ ବୁଝିଛି ପାଣି କେତେ ମୂଲ୍ୟବାନ, ଯାହାକୁ ବ୍ୟର୍ଥ କରିବା ଉଚିତ ନୁହଁ। ହେଲେ ମଣିଷ ବନ୍ଧୁ, ହାତ ଥାଇକି ବି ସେ ପାଣି ପିଇ ସାରିଲା ପରେ ପାଇପକୁ ଖୋଲା ଛାଡ଼ି ଦେଇକି ପଳାଉଛି, ବନ୍ଦ କରିବାକୁ ଭୁଲି ଯାଉଛି। ଦେଖନ୍ତୁ ଆଉ ଏକ ସୁନ୍ଦର ଦୃଶ୍ୟକୁ ବନ୍ଧୁ, ଶୋଷରେ ବିକଳ ଥିବା ଏ ଚଢ଼େଇକୁ। ବନ୍ଧୁ, ଏଠି ବେଶୀ ପାଣି ନୁହଁ, ଏଇ ଛୋଟ ଠିପିରେ ଠିପିଏ ପାଣି ବି କେତେ ମୂଲ୍ୟବାନ ତାର ପ୍ରମାଣ ହେଉଛି ଇଏ। କାରଣ ମୁନ୍ଦେ ଜଳ ବି କାହାର ଜୀବନ ବଞ୍ଚାଏ, ଆଉ ସେଇ ମୁନ୍ଦେ ଜଳ ନଥିଲେ କାହାର ଜୀବନ ଚାଲିଯାଏ। ଲାଗୁଛି କେହି ଜଣେ ସହୃଦୟ ବ୍ୟକ୍ତି ବୋଧହୁଏ କୁନି ପକ୍ଷୀଟିର ଭାଷା ନ ବୁଝିକି ବି ତା ଶୋଷକୁ ବୁଝିଲେ, ଆଉ ପାଣି ଧାପେ ତାକୁ ଏ ବୋଟଲ ଠିପିରେ ବଢ଼େଇ ଦେଲେ। ଆଉ ତାପରେ ଦେଖନ୍ତୁ ବନ୍ଧୁ, ସୁଶୀଲା ଚଢ଼େଇଟି କେମିତି ପାଣି ପିଉଛି, ଆଉ ମନେ ମନେ ଯେମିତି ପାଣି ନଷ୍ଟ କରୁଥିବା ସେଇ ମଣିଷମାନଙ୍କୁ ଛିଗୁଲେଇକି କହୁଛି, ଏକ ବୁନ୍ଦ ପାନି କି କିମତ ତୁ କ୍ୟା ଜାନୋ ଇନସାନ, ଏକ ବୁନ୍ଦ ମେ ବି ଜାନ ବସତି ହେ। ଏ ଦୃଶ୍ୟ ଦେଖିବା ପରେ ଆଉ ବୁଝିବାକୁ ବାକି ନାହିଁ ଆଜ୍ଞା ଯେ ପାଣି ସତରେ କେତେ ମୂଲ୍ୟବାନ। ଆମେ ତ ଭାବୁଛୁ ଏ ଦୃଶ୍ୟ ସବୁ ସେଇମାନଙ୍କୁ ହିଁ ଫ୍ୟୁଜ୍ କରିବ ଯେଉଁମାନେ ପାଣିର ମୂଲ୍ୟକୁ ଆଜି ଯାଏଁ ବି ବୁଝିପାରିନାହାନ୍ତି। ହସକଥା ହସକଥାଟି ହ୍ୱାଟ୍ସଆପ୍ରୁ ଆସିଛି। ସାର୍ କ୍ଲାସ୍ରେ ପଚାରିଲେ, ହଇରେ ପିଲେ, ଜଣେ ବଡ଼ ବୈଜ୍ଞାନିକଙ୍କ ନାଁ କିଏ କହିବ? ହାତ ଟେକିଲ। ଦୁଷ୍ଟ ବଣ୍ଟି ହାତ ଟେକି ଦେଇ କହିଲା, ସାର୍ ସାର୍ ମୁଁ କହିବି, ସାର୍ ସାର୍ ମୁଁ କହିବି। ସାର୍ କହିଲେ, ଏଁ ବଣ୍ଟି, ତୁ ତ ଆଜି ଭାରି ଖୁସି ଜଣାପଡ଼ୁଛୁ, କହିଲୁ ଦେଖି। ବଣ୍ଟି କହିଲା, ସାର୍ ଜଣେ ବଡ଼ ବୈଜ୍ଞାନିକ ନାଁ ହେଉଛି ଆଲିଆ ଭଟ୍ଟ। ସାର୍ ଚିଡ଼ିକି କହିଲେ, ହଇରେ ତୋତେ ଏଇଆ ପଢ଼େଇଥିଲି, ହାତ ଦେଖା, ଦି ହାତ ଦେଖା, ଦି ହାତକୁ ଦି ପାହାର ଆଜି ଦେବି। ପାଖରେ ବସିଥିବା ପିଲାଟି କହିଲା, ସାର୍ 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 ଟିକେ ରୁହନ୍ତୁ ସାର୍, କଥା କ'ଣ କି ବଣ୍ଟିର ଟିକେ ପାଟି ନାଗେ ତ, ସେ ଆର୍ଯ୍ୟଭଟ୍ଟ କହିପାରୁନି, ସେଥିପାଇଁ ଆଲିଆ ଭଟ୍ଟ କହିଦେଲା। ସାର୍ କହିଲେ, ହଇରେ ଯଦି ଆର୍ଯ୍ୟଭଟ୍ଟ ନ କହିପାରୁଛି, ତା ପାଟି ନାଗୁଛି, ତାହେଲେ ସେ କହିଲାନି ମହେଶ ଭଟ୍ଟ, ଆଲିଆ ଭଟ୍ଟ କାହିଁ କହିଲା? ଝିଅ ପିଲାଟା ନା ଭାରି ମନେ ରଖୁଛୁ ତ, ବ୍ରେକ୍ ନେ। ହେଇଠି ନାରାୟଣ, ଆ ତମର ସବୁ କାମ ହେଇଯିବ ହେ, 500 ଟଙ୍କାଟା ଦେଇକି ଯା। ହେଇଠି ଭାଇ, କିରେ ତମେ କ'ଣ ନ୍ୟୁଜ୍ ଫ୍ୟୁଜ୍ରେ ଟଙ୍କା ମାଗିଲଣି ଜଣେ କାମ କରେଇ ଦେବାକୁ? ନା ମୋ ଭାଇ, ଆମେ କାହିଁ ମାଗିବୁ, ଏଠି ପା କିଏ କାହାକୁ ମାଗିଲେଣି ଦେଖୁନାହାନ୍ତି। ଆଲୋ ହଁ ତ, ହଇରେ ନାରାୟଣ, କିରେ ମାତ୍ର 500 ଟଙ୍କାରେ ସବୁ କାମ ହେଇଯିବ ଟି? ଆଜ୍ଞା ସବୁ ରେଡ଼ି ହେଇଯିବ, ଯାହା ନ ହେବା କଥା ତା ବି ହେଇଯିବ। ନା ମ ଆମେ କାହିଁ କହିବୁ, ଇଏ ଭାଇ ପା ସେଇଆ କହିଲେଣି, ଶୁଣୁନାହାନ୍ତି।
ସିଗ୍ନେଚର ସେଥିରେ
ସେ ସବୁ ରେଡ଼ି ହେଇଯିବ, ଯାହା ନ ହେବା କଥା ସେ ସବୁ
କ'ଣ କରିବ?
ହଇରେ ନାରାୟଣ, ଆଲୋ ଇଏ କିଏ ବା ଯିଏ ନହେଲା କାମ ବି ମାତ୍ର 500 ଟଙ୍କାରେ କରେଇଦେବେ? ଆଗ କହିଲ ଏଇଟା କୋଉ ନହେଲା କାମ ଭାଇ? ଆରେ ସେ କଥା ପରେ ଶୁଣିବ, କାମଟା କେତେ ତକଲିଫିଆ ଭାଇ ପା ନିଜେ କହିଲେଣି, ଶୁଣୁନ।
ସେ ଆଉ ଦୁନିଆ ଷ୍ଟେଟମେଣ୍ଟ ଏଇଟା ସବୁ ଲାଗିବ, ପୁଣି ଆର୍ I sign କରିବ, ଆର୍ ଆଇକି ଡକା ହବ ତପନ ବାବୁଙ୍କୁ, ହେଲା ଦୁନିଆ କାମ ଏଥିରେ ଅଛି। ସେ କେସ୍ କି ସେମିତି।
ସତରେ ହୋ, ଲାଗୁଛି ଭାରି କଷ୍ଟିଆ କାମ, ଆଉ କେତେ କେତେ କଥା ଆହୁରି ସବୁ ବାକି ଅଛି। ଆଉ କାମଟା ଯୋଉ ରେଟ୍ରେ କଷ୍ଟିଆ ତା ହିସାବରେ 500 ଟଙ୍କା ତ କିଛି ନୁହଁ ନା କ'ଣ କହୁଛୁ ରେ ନାରାୟଣ? ମିନିମମ୍ 5000 ଲାଗିବା କଥା। କ'ଣ କହିଲେ ଆଜ୍ଞା? କାମଟା କ'ଣ ଭାଇ? ସେ କଥା ପରେ କହିବୁ, ଆଗ 500 ଦିଅ। ମଲା ନଗଦ କିଏ ମାଗୁଛି କି? ଫୋନ ପେରେ ଦଉନ। କ'ଣ କହିଲ? ନମ୍ବର ନଉନା, ନିଅ ଭାଇ ଡାକିଲେଣି ବା।
ନମ୍ବର ଭାଇନା ଡାକିଲେ।
7735।
7735।
ନମ୍ବର ଟିପୁଥିବା ଭାଇ ବି ପୁରା ଡାକି ଡାକିକି ଟିପିଲେଣି। ଆ କି କଥା, 500 ଦେବେ ଟି ଖେଳ ନା କ'ଣ?
କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା ନାହିଁ, ବିଶ୍ୱାସ ସହିତ ଦେଇଦେଇକି ଯାଅ।
ନା ନା ଭାଇ, ଆପଣଙ୍କୁ ପୁଣି ଅବିଶ୍ୱାସ? ହେ ରାମ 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 ରାମ, ଖାଲି ଟିକେ ଡାଟା ଗୁଡ଼ାକ ମିଳେଇ ଦେବୁ, କାଳେ ଯଦି ଭୁଲ ଭାଲ ହେଇଯିବ। ନା ମୋ ଭାଇ, ଆମେ କହୁନୁ, ଦେଲା ବାଲା ଭାଇ ବୋଧେ ସେଇଆ କହିବାକୁ ଚାହୁଁଛନ୍ତି, ସେଇଥିଲାଗି ଫାଇନାଲ ଦବା ପୂର୍ବରୁ ଡାଟା ଗୁଡ଼ାକ ମିଳେଇ ମାଳେଇ ଦଉଛନ୍ତି।
ପ୍ରଶାନ୍ତ କୁମାର ପାତ୍ର ତ? କେତେ ଟଙ୍କା?
500 ଟଙ୍କା।
ଲାଗୁଛି ନିଆଳି ଭାଇ ବୋଧେ 500 ଛାଡ଼ିଦେଲେ, ଆଉ ସେଇଥିପାଇଁ ନିଆଳି ଭାଇ ଆମର ପୁରା ଶାନ୍ତିରେ କାଗଜପତ୍ରକୁ ସାଇଜି ଗଲେଣି। ଓହୋ, ଯାହା ହଉ ଗୋଟେ ଚିନ୍ତା ଗଲା। ନା ମୋ ଭାଇ, ଚିନ୍ତା ଗଲା କୋଉଠି? ନିଆଳି ଭାଇ ଆଉ କ'ଣ କହିଲେଣି ଟିକେ ଶୁଣ। ତମ ଆକାଉଣ୍ଟକୁ ଗଲା ପରେ ଖୁସିରେ ଯାହା ଦବ।
ତମ ଆକାଉଣ୍ଟକୁ ଗଲା ପରେ ଯାହା ଖୁସିରେ ଯାହା ଦବ।
ହାଲୋ, ତା ମାନେ ଆହୁରି ଖୁସିରେ ଦବୁ?
ତମ ଆକାଉଣ୍ଟକୁ ଗଲା ପରେ ଯାହା ଖୁସିରେ ଯାହା ଦବ।
ହଇରେ ନାରାୟଣ, ତୁ ଆଉ ଆମ ସହିତ ଏତେ ଗମ୍ମାତ ନ ହେଇକି ଶୀଘ୍ର ଶୀଘ୍ର କହିଲୁ, ଇଏ ନିଆଳି ଭାଇ ଆମର କୋଉ ଖୁସିରେ ଏମିତି ଖୁସି ବାସି ନେଉଛନ୍ତି? ଆଜ୍ଞା, ଜଣଙ୍କ କୋଭିଡ ମୃତ୍ୟୁର ଖୁସିରେ। କୋଭିଡରେ ପ୍ରାଣ ହରାଇଥିବା ଜଣେ ମହିଳାଙ୍କ ସମ୍ପର୍କୀୟଙ୍କୁ ସରକାରୀ ସହାୟତା ଦେବା ଖୁସିରେ ଇଏ ଖୁସିବାସି ଦିଆନିଆ। ଏ ଦୃଶ୍ୟ ହେଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲର। ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁ, ଏଠିକାର ନୂଆଗଡ଼ ଗାଁର ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ଘଟିଥିଲା। କରୋନା ମୃତକଙ୍କୁ ସରକାରୀ ସାହାଯ୍ୟ ମିଳୁଛି। ସେହି ସମ୍ପର୍କିତ କାଗଜପତ୍ର ଯାଞ୍ଚ ବେଳେ ଦାୟିତ୍ୱରେ ଥିବା ବାବୁ ଆମର ଏମିତି ଖୁସିବାସି ଆଦାୟ କରୁଛନ୍ତି, ସେଇଟା ପୁଣି ଫୋନ୍ ପେ ନମ୍ବରରେ। ଆଉ କି କଥା କିରେ, ତମ ଲୋକ ମଲା ବୋଲି ତମେ ସବୁ ପଇସା ନେଇଯିବ, ତା ଦେହରେ ପୁଣି ଆମ ଭାଗ ଅଛି ନା ନାହିଁ? ଶୁଣୁନା, ବାବୁ ଆମର ଆହୁରି କ'ଣ କହିଲେଣି, ମୁଁ କାହାଠୁ ନଉନେଇ, ତମଠୁ ଫାଷ୍ଟ ନଉଛି।
ମୁଁ କାହାଠୁ ନେଇନି, ତମଠୁ ଫାଷ୍ଟ ନେଉଛି।
ତାହେଲେ ବାବୁ ଆମର କେଡ଼େ ହୃଦୟବାନ ଲୋକ ଲୋ।
ମୁଁ କାହାଠୁ ନେଇନି, ତମଠୁ ଫାଷ୍ଟ ନେଉଛି।
କାହାଠୁ ନଉନାହାନ୍ତି, ଏଉଠୁ ଜଷ୍ଟ ଫାଷ୍ଟ ବଇନି ପକଉଥିଲେ, କପାଳଟା ଫଟା, ଭିଡିଓ ଭାଇରାଲ ହେଇଗଲା। ଆଉ ହେଇଠି ବାବୁ ମାନେ ଆଉ କାହାକୁ ନହେଲା ନାହିଁ, ଭଗବାନଙ୍କୁ ତ କମ ସେ କମ ଟିକେ ଡର ନା। ଶୁଭିଲା ନାହିଁ ମୋ କଥା? କିଏ ମଲା ଲୋକ ପଇସାରେ ବି ତମେ ଭାଗ ବସାଉଛ, ତମକୁ ଭଗବାନ ସହିବେଟି? ଭାଇ, ଆମର ତ ସହିବାର ନାହିଁ, ତେଣୁ ଚାଲନ୍ତୁ ଆମେ ଏଇଠି ରହିଯିବା। କ'ଣ କହିଲେ ଆଜ୍ଞା? କାହିଁକି ରହିବା? ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।